କାହାକୁ ପ୍ରେସରାଇଜ ନାହିଁ କି ଏତିକି ପଇସା ଦିଅ, ସେତିକି ପଇସା ଦିଅ। ଯାହା ସ୍ୱ ଇଚ୍ଛାରେ କିଏ ଠାକୁରଙ୍କ ପାଇଁ ଧୂପଟିଏ ଦେଲେ ବି ଆମର ଏଠି ସମସ୍ତେ ସନ୍ତୁଷ୍ଟ। ସେଇଟା 100ରୁ 150 ମେମ୍ବର କହିଲେ ଚଳିବନି। ଆମ ଏରିଆର ସବୁ ଲୋକମାନେ ମିଶିକି ଆମକୁ ବହୁତ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗରେ ଏଇ ପୂଜାଟା ହୁଏ।
ଚାଲିଛି ସଜାସଜି ଆଉ ଚାଲିଛି ମଧ୍ୟ ବାଉଁଶ ବନ୍ଧା। ଆଉ କେଇଟା ଦିନ ଗଲେ ଧରାବତରଣ କରିବେ ଗଣପତି ବାବା। ସେଥିପାଇଁ ମଧ୍ୟ ଲୋକାରଣ୍ୟ ହେଇଗଲାଣି ସାରା ସହର। ଆମେ ଆସି ପହଞ୍ଚିଛୁ ଖଣ୍ଡଗିରି ବାରିସ୍ଥିତ ଜୟଦେବ ୟୁଥ୍ କ୍ଲବରେ। ଚାଲନ୍ତୁ, ତାଙ୍କ ସହିତ କିଛି ଆଲୋଚନା କରିବା ଏବଂ ବ୍ୟବସ୍ଥା ପଚାରି ବୁଝିବା।
ମୋ ନାଁ ରାଜେଶ ପଟ୍ଟନାୟକ, ମୁଁ ଜଣେ ଜୟଦେବ ୟୁଥ୍ କ୍ଲବର ସଦସ୍ୟ। ଦେଖନ୍ତୁ, ଆମର ତ ପ୍ରଥମ କଥା ହେଉଛି ଏଇଠି ଆମର ଶୃଙ୍ଖଳା ସହିତ ସମସ୍ତଙ୍କ କୋଅପରେଟ୍ ସହିତ ଏଠି ପୂଜା ହୁଏ। ଆମ କ୍ଲବରେ ମେମ୍ବର ଅଛନ୍ତି ଟୋଟାଲ 100ରୁ 150 ଭିତରେ ହେବେ, କିନ୍ତୁ ସେଇଟା 100ରୁ 150 ମେମ୍ବର କହିଲେ ଚଳିବନି। ଆମ ଏରିଆର ସବୁ ଲୋକମାନେ ମିଶିକି ଆମକୁ ବହୁତ ସହଯୋଗ କରନ୍ତି। ସମସ୍ତଙ୍କ ସହଯୋଗରେ ଏଇ ପୂଜାଟା ହୁଏ। ଆମର ପ୍ରଥମ ଦିନରୁ ଗଣେଶ ପୂଜାଠୁ ଆରମ୍ଭ କରି 5-6 ଦିନ ପର୍ଯ୍ୟନ୍ତ ପ୍ରୋଗ୍ରାମ ରୁହେ। ଗଣେଶ ପୂଜା ହୁଏ, ତା ସହିତ ଆମର ଅନ୍ନପ୍ରସାଦ ଦିଆ ହୁଏ। ଛୋଟ ଅନାଥ ଆଶ୍ରମ ପିଲାଙ୍କୁ ଡାକି ବି ଖାଇବାକୁ ଦିଆ ହୁଏ। ତାପରେ ମେଲୋଡ଼ି ପ୍ରୋଗ୍ରାମ ହୁଏ। ସବୁ ଜିନିଷ ଆମର ଏଠି କରାଯାଏ ଆଉ ଦୋକାନ ବଜାର ପଡ଼େ। ସବୁ ବର୍ଷ ଆମେ ଚାହୁଁ କେମିତି ନୂତନ ବାଗରେ ଟିକେ ଅଧିକା ଭଲ କରିବୁ। ଆଜକୁ 15-20 ବର୍ଷ ହେଲା ଏଇଠି ପୂଜା ଚାଲିଛି, ସମସ୍ତଙ୍କ ସମର୍ଥନରେ ଚାଲିଛି।
ଯୋଉ ବଜେଟଟା ଆପଣ ଖର୍ଚ୍ଚ କରୁଛନ୍ତି, ସେ ବଜେଟଟା ଆପଣଙ୍କ କ୍ଲବ ପିଲା ଦଉଛନ୍ତି ନା ଗାଁ ଲୋକ ମଧ୍ୟ ଏଥିରେ ସାମିଲ?
ନାଇଁ, ଆମର କ୍ଲବ ପିଲାମାନେ ସମସ୍ତେ ପଇସା ଦିଅନ୍ତି। ତା ଛଡ଼ା ଯିଏ ଯାହାର ସ୍ୱ ଇଚ୍ଛାରେ ଯେତିକି ପାରିଲେ ଦିଅନ୍ତି। ଏମିତି କି କାହାକୁ ପ୍ରେସରାଇଜ ନାହିଁ କି ଏତିକି ପଇସା ଦିଅ, ସେତିକି ପଇସା ଦିଅ।
ସେମିତି କାହାକୁ pressure
ଯାହା ସ୍ୱ ଇଚ୍ଛାରେ କିଏ ଠାକୁରଙ୍କ ପାଇଁ ଧୂପଟିଏ ଦେଲେ ବି ଆମର ଏଠି ସମସ୍ତେ ସନ୍ତୁଷ୍ଟ।
ଦେଖନ୍ତୁ, ଜୟଦେବ ୟୁଥ୍ କ୍ଲବ ଘାଟିକିଆ ପାଖାପାଖି ଏଠି 10 8 ଖଣ୍ଡି ଏରିଆର ଲୋକମାନେ ଏଠି ଆସନ୍ତି। ଇଏ ପାଖାପାଖି ଆମର 15ରୁ 17 ବର୍ଷ ହେଇଗଲାଣି ଅନୁଷ୍ଠାନ ଚାଲିଅଛି। ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ, କୌଣସି ପ୍ରକାର ଇଲିଗାଲ ଇଏ ନାହିଁ। ସାମାଜିକ ସାଂସ୍କୃତିକ ଆଲୋଚନା ହୁଏ, ଭଜନ ଗୀତ ଆଲୋଚନା ବି ହୁଏ। ତାଙ୍କ ହିସାବରେ ଚାଲିଛି। ଗୋଟେ ସଭ୍ୟ ବାତାବରଣ ଭିତରେ ଅନୁଷ୍ଠାନ ତିଆରି ଚାଲିଛି। ପାଖାପାଖି 15ରୁ 20 ବର୍ଷ ହବ ଏ ଅନୁଷ୍ଠାନ। ମେମ୍ବର ପାଖାପାଖି 100ରୁ 150 ମେମ୍ବର ଅଛନ୍ତି। ନା, ବଜେଟ୍ ସାଧାରଣ ବଜେଟ୍ ଅଛି। ପିଲାଙ୍କର ପରିଶ୍ରମ ଏଠି ବହୁତ କିଛି ମାଇନା ରଖେ। ଏଠି ଆମର ପ୍ରଥମ ଦିନରୁ ଗଜାନନଙ୍କର ଆରମ୍ଭ ଠାରୁ ପ୍ରକ୍ରିୟା ଆରମ୍ଭ ହୁଏ। ଭୋଗ ସାମଗ୍ରୀ, ତାପରେ ଲୋକଙ୍କ ପାଇଁ ଅନ୍ନପ୍ରସାଦ, ତାପରେ ଆମର କାର୍ଯ୍ୟକ୍ରମ ଅଛି ଭଜନ କାର୍ଯ୍ୟକ୍ରମ, ତାପରେ ମେଲୋଡ଼ି କାର୍ଯ୍ୟକ୍ରମ କିଛି ରହିଛି। ପାଖାପାଖି ଗୋଟେ ପ୍ୟାକେଜ ଟାଇପର ଆମେ ପୂଜାକୁ ଏଠି ସେଲିବ୍ରେଟ୍ କରୁ। ନିଶ୍ଚିନ୍ତ ନିଶ୍ଚିନ୍ତ, ଏଥର ପଡ଼ିଆର ବି ବ୍ୟବସ୍ଥା ଅଛି। ଛୁଆଙ୍କ ପାଇଁ ତ ସାଧାରଣତଃ ଯେମିତି ରୁହେ ଆଜିକାଲି ଦୋକାନ ସାମଗ୍ରୀ ରୁହେ, ଖେଳନା ଫେଳନା ଦୋକାନ ଏସବୁ ନର୍ମାଲି ରୁହେ। ପୂଜା ପାଖାପାଖି ଆମେ 5ରୁ 6 ଦିନ ଯାକ ପ୍ରସ୍ତୁତ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।